ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ନୂଆ ଓଡ଼ିଶା ସ୍କଲାରସିପ୍ ଆଉ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଯେଉଁ ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଦୁଇଟା ସ୍କଲାରସିପ୍ କୌଣସି କାରଣ ସେ ଆପ୍ଲାଏ କରିନାହିଁ। ଯଦି ବି ସେ ଆପ୍ଲାଏ କରିଛନ୍ତି, କୌଣସି କାରଣରୁ ସେ ରିଜେକ୍ଟ ହେଇଯାଇଛି। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଆମ ନୂଆ ଓଡ଼ିଶା ସ୍କଲାରସିପ୍ ଆଉ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଦୁଇଟି ବଡ଼ ଅପଡ଼େଟ୍କୁ ନେଇ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ, ଯାହା ବି ମୁଁ ସ୍କଲାରସିପ୍ ରିଲେଟେଡ଼ ହେଇଗଲା, ଆମର ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କୁ ପକାଇବି, ଯାହା ଆପଣ ସର୍ବପ୍ରଥମେ ପାଇପାରିବେ ଯଦି ଆପଣ ସବସ୍କ୍ରାଇବ୍ କରିକି ଅଲ୍ କରିଦେଉଛନ୍ତି। ଆଉ କ'ଣ ହେଲା ନା, ଆପଣ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓର ଫାଇଦା ଉଠାଇବେ ବା ସ୍କଲାରସିପ୍ର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କ'ଣ କହୁଥିଲି ନା, ଆମର ନୂଆ ଓଡ଼ିଶା ସ୍କଲାରସିପ୍ ଆଉ ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ନେଇ ଦୁଇଟି ବଡ଼ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଅଛି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍ରେ। ତାର ଯେଉଁ ଦେଖୁଛ ଆନାଉନ୍ସମେଣ୍ଟ ସେଣ୍ଟର, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି। ତାର ଯେଉଁ ଅଛି ଆନାଉନ୍ସମେଣ୍ଟ ସେକ୍ସନରେ ଦୁଇଟା ତାର ଆସିଛି ନୋଟିଫିକେସନ୍। କ'ଣ ଫାଷ୍ଟ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଆପଣ ଏଠି। ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ତାର ଯେଉଁ ଫାଷ୍ଟ ଆସିଛି କ'ଣ ନା, ମୁଁ ଆପଣଙ୍କୁ ଦେଖାଇ ଦେଉଛି, extension of date post matric scholarship scheme for the year 2023-24। ତ ଆମର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର କ'ଣ ଅଛି ନା, ଏକ୍ସଟେଣ୍ଡ ହେଇଯାଇଛି। ଆଗେ ଥିଲା 29 ତାରିଖ, ତାପରେ ହେଲା 3, ତାପରେ ହେଲା 5। ବର୍ତ୍ତମାନ ଆଉ ଥରେ ସେୟାକୁ ବଢ଼େଇ ଦିଆଯାଇ ତାକୁ କରାଯାଇଛି 20 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଆଜି ହେଇଗଲା ପାଖାପାଖି 8 ତାରିଖ, ଆଉ ମାତ୍ର ଆପଣଙ୍କ ପାଖରେ 12 ଦିନ ସମୟ ରହିଲା। ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ଯାଇକି ଆପ୍ଲାଏ କରିନିଅନ୍ତୁ, କିମ୍ବା କୌଣସି କାରଣରୁ ସେମାନଙ୍କ ଆପ୍ଲିକେସନ୍ ଯଦି ରିଜେକ୍ଟ ହେଇଯାଇଛି, କଲେଜ ତରଫରୁ କିଛି ବି ଅସୁବିଧା ହେଇକି ରିଜେକ୍ଟ ହେଇଯାଇଛି, ତ ଆପଣ ରିଆପ୍ଲାଏ କରିନିଅନ୍ତୁ। ଆଉ ଯେଉଁମାନେ ଟୋଟାଲ୍ ଆପ୍ଲାଏ କରିନାହାନ୍ତି, ସବୁ କିଛି ଡକୁମେଣ୍ଟକୁ ନେଇ ଆପ୍ଲାଏ କରିନିଅନ୍ତୁ। ଯଦି ବି ଆପଣଙ୍କୁ କିଛି ଅସୁବିଧା ହେଉଛି, ମୋତେ କଣ୍ଟାକ୍ଟ କରିକି ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା, ତାର ଯେଉଁ ଇନଷ୍ଟିଟ୍ୟୁଟ୍ ଲେଭେଲ୍ ଭ୍ୟାଲିଡେସନ୍ ହେବ 22 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡେସନ୍ ହେବ, ଆଉ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଭ୍ୟାଲିଡେସନ୍ ହେବ 25/3/2024 ପର୍ଯ୍ୟନ୍ତ ଭ୍ୟାଲିଡ଼ ହେବ। ତ ଆପଣଙ୍କ ପାଖରେ ଯତ ସମୟ ନାହିଁ, ମାନେ ଅଧିକ ସମୟ ଆପଣଙ୍କ ପାଖରେ ନାହିଁ, ଯାଇକି ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଯେଉଁ ଆପଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହେଲା, ତାର କ'ଣ ସ୍କିମ୍ ଏଲିଜିବିଲିଟି କ'ଣ ରହିଲା, ମୁଁ ଆପଣଙ୍କୁ ଦେଖାଇଦେବି। ତା ଆଗରୁ ଆଉ ଗୋଟେ କଥା କହିଦେଉଛି। ଆମର ଯେଉଁ ନୂଆ ଓଡ଼ିଶା ସ୍କଲାରସିପ୍, ତାର ମଧ୍ୟ ଏକ୍ସଟେଣ୍ଡ ହେଇଯାଇଛି। ମାନେ ନୂଆ ଓଡ଼ିଶା ସ୍କଲାରସିପ୍ ଫେଜ୍ 2, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଡିଟେଲ୍ସରେ କହିଥିଲି, ତାର ଫେଜ୍ 2 ଆସିଯାଇଛି, କ'ଣ କ'ଣ ସବୁ ନୂଆ କୋର୍ସ ଏଇଠି ସବୁ ଡିଟେଲ୍ସରେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି ଅଲଗା। ଯଦି ଦେଖିନାହାନ୍ତି, ମୁଁ ଆପଣଙ୍କୁ I button କିମ୍ବା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିପାରିବେ। ଆଉ କ'ଣ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆମର ଯେଉଁ ରହିଲା ନୂଆ ଓଡ଼ିଶା ସ୍କଲାରସିପ୍ ଫେଜ୍ 2 ବିଷୟରେ ମୁଁ ତ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି। ଯଦି ଦେଖିନାହାନ୍ତି, ଆପଣ ଯାଇକି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିପାରିବେ। ତ ଆଉ କ'ଣ ଅଛି, ତାର ନୂଆ ଓଡ଼ିଶା ସ୍କଲାରସିପ୍ର କ'ଣ ଅଛି ନା, ପୁଣି ଥରେ ତାର ଅନଲାଇନ୍ ଆପ୍ଲାଏ ଡେଟ୍ ବର୍ତ୍ତମାନ ଏକ୍ସଟେଣ୍ଡ ହେଇଯାଇଛି। କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। Extension of deadline for the phase 2 ନୂଆ scholarship scheme up to 16/3/2024। ତ ଆଗ ଥିଲା 3/3/2024, ମାତ୍ର ଆପଣଙ୍କ ପାଖରେ 3 ଦିନ ସମୟ ଥିଲା। ବର୍ତ୍ତମାନ ଆକୁ ପୁଣି ଥରେ ବଢ଼ାଇ ଦେଇକି 13 ଦିନ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। କ'ଣ ନା 16/3/2024 ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଆପଣଙ୍କ ପାଖରେ ଆଜି ତ ହେଇଗଲା 8 ତାରିଖ, ଆଉ ଆପଣଙ୍କ ପାଖରେ ମାକ୍ସିମମ୍ 8 ଦିନ ସମୟ ରହିଲା। ଯଦି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିଜେ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କୁ କିଛି ବି ଅସୁବିଧା ହେଉଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି, କିମ୍ବା ଆପଣ ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେବି। ଯଦି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣ ଯାଇକି ନିଜ କଲେଜ ସହ କଣ୍ଟାକ୍ଟ କରିନିଅନ୍ତୁ। ଯଦି ଆପଣଙ୍କୁ ଅନଲାଇନ୍ କରିବାରେ ଅସୁବିଧା ହେଉଛି କିଛି ବି, ଯଦି ଆପଣ ଯଥାଶୀଘ୍ର ଯାଇକି ଆପଣ କଲେଜ ସହ କଣ୍ଟାକ୍ଟ କରିନିଅନ୍ତୁ। ଆଉ କ'ଣ ରହିଲା ନା, extension of deadline for phase 2 ନୂଆ ସ୍କଲାରସିପ୍ ସ୍କିମ୍ ଏଜ୍ 2023-24 up to 16/3/2024। ତ ବର୍ତ୍ତମାନ ଆମର ହେଇଗଲା ଆଜି 8 ତାରିଖ, ତ ଆପଣଙ୍କ 16 ତାରିଖ ପର୍ଯ୍ୟନ୍ତ ନୂଆ ସ୍କଲାରସିପ୍ ଡେଟ୍ଟା ଏକ୍ସଟେଣ୍ଡ ହେଇଯାଇଛି। ଯେଉଁମାନେ କରିନାହାନ୍ତି, ଯଥାଶୀଘ୍ର ଯାଆନ୍ତୁ ଓ ସ୍କଲାରସିପ୍ର ଫାଇଦା ଉଠାନ୍ତୁ, କାରଣ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେଉଛି। ଆ ପାଇଁ କିଛି ତ ମାନେ ଆପଣଙ୍କର କିଛି ତ ମିନିମମ୍ ଆପଣଙ୍କର ପରସେଣ୍ଟେଜ୍ ନାହିଁ, ମିନିମମ୍ ଆପଣଙ୍କର କିଛି ନାହିଁ, ମିନିମମ୍ ପରସେଣ୍ଟେଜ୍ ତ କିଛି ନାହିଁ। ଆପଣ ଯାଇକି ଯଥାଶୀଘ୍ର ଆପ୍ଲାଏ କରନ୍ତୁ ଓ ସ୍କଲାରସିପ୍ର ଫାଇଦା ଉଠାନ୍ତୁ। ଆପଣଙ୍କର ଝିଅମାନଙ୍କୁ ମିଳିଲା 10,000 ଟଙ୍କା, ବୁଝିଲେ? ଝିଅମାନଙ୍କୁ ମିଳିଲା ଆପଣଙ୍କର ଏଠି 10,000 ଟଙ୍କା, ପୁଅମାନଙ୍କୁ ଏଠି ଆପଣଙ୍କୁ ମିଳିବ 9,000 ଟଙ୍କା। ତ କାହିଁକି ମିସ୍ କରନ୍ତୁ? ଯଥାଶୀଘ୍ର ଯାଇକି ଆପ୍ଲାଏ କରନ୍ତୁ, କଲେଜ ସହ କଣ୍ଟାକ୍ଟ କରନ୍ତୁ ଆଉ ଯଥାଶୀଘ୍ର ନୂଆ ଓଡ଼ିଶା ସ୍କଲାରସିପ୍ର ଫାଇଦା ଉଠାନ୍ତୁ। ଆଉ କ'ଣ ରହିଲା, ତା ଯେଉଁ ଲାଷ୍ଟ ଡେଟ୍ ତ ରହିଲା 16 ତାରିଖ। ଯେଉଁ last date validation of student record by principal or head of the institute, ଆପଣଙ୍କ ଯେଉଁ କଲେଜ ଲେଭେଲ୍ ଭେରିଫିକେସନ୍ର ତାର ଲାଷ୍ଟ ଡେଟ୍ ରହିବ 18/3/2024। ତ ଯଥାଶୀଘ୍ର ଯାଆନ୍ତୁ ଓ ନୂଆ ଓଡ଼ିଶା ସ୍କଲାରସିପ୍ର ଫାଇଦା ଉଠାନ୍ତୁ। ଆଉ କ'ଣ ମୁଁ ଆପଣଙ୍କୁ କହୁଥିଲି ଯେ ଆପଣ ରହିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ତାର କ'ଣ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଲା, ଆପଣଙ୍କୁ କେତେ କ'ଣ ମାର୍କ ଦରକାର, କ'ଣ ସବୁ ଡକୁମେଣ୍ଟ ଦରକାର, ଆପଣଙ୍କ କୋଶ୍ଚିନ୍ ଥିଲା, ତ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଆପଣଙ୍କୁ କ'ଣ କ'ଣ ଦରକାର। ଆମର ଫାଷ୍ଟ ମୁଁ ଆପଣଙ୍କ ନୂଆ ଓଡ଼ିଶା ସ୍କଲାରସିପ୍ର ଦେଖାଇ ଦେଉଛି। ନୂଆ ଓଡ଼ିଶା ସ୍କଲାରସିପ୍ ତ ମୁଁ ଆଗକୁ ଆପଣଙ୍କୁ କହିଥିଲି। ନୂଆ ଓଡ଼ିଶା ସ୍କଲାରସିପ୍ ମୁଁ ଆପଣଙ୍କୁ OBC, SC ପିଲା ସମସ୍ତଙ୍କ ପାଖାପାଖି ସେମ୍, କିଛି ତ ମାର୍କ ଦରକାର ନାହିଁ, କ'ଣ କ'ଣ ଖାଲି ଡକୁମେଣ୍ଟ ଦରକାର ମୁଁ ଆପଣଙ୍କୁ କହିଦେଉଛି। ଆଉ କ'ଣ କ'ଣ ସବୁ କୋର୍ସ ରହିଲା ମୁଁ ଆପଣଙ୍କୁ କହିଦେବି।
ତାର ଯେଉଁ ରହିଲା ଆପଣ ଡିପାର୍ଟମେଣ୍ଟ, ତ ନୂଆ ଓଡ଼ିଶା ସ୍କଲାରସିପ୍ ରହିଲା ଆପଣଙ୍କର କ'ଣ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତାର ଡିପାର୍ଟମେଣ୍ଟ ହେଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତାର ସ୍କିମ୍ ହେଲା ନୂଆ ସ୍କଲାରସିପ୍ ଫେଜ୍ 2। ତାର ଯେଉଁ କ'ଣ କ'ଣ କୋର୍ସ ରହିଲା, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। କ୍ୟାଟେଗୋରୀ ତ ଆପଣଙ୍କୁ OBC, SEBC, ST, SC ଏଣିକି ଜେନେରାଲ ପିଲା ମଧ୍ୟ ଆପ୍ଲାଏ କରିପାରିବେ। କିଛି ପରସେଣ୍ଟେଜ୍ ଦରକାର ନାହିଁ ଆଉ ଫ୍ୟାମିଲି ଇନକମ୍ ମଧ୍ୟ କିଛି ଦରକାର ନାହିଁ। ତାର କ'ଣ କ'ଣ କୋର୍ସ ହେଲା, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ତାର ଯେଉଁ କୋର୍ସ ରହିଲା, +3 ହେଇଗଲା ଆପଣଙ୍କର, BSc ହେଇଗଲା, technical, BSc technical, professional, bachelor of business ବା BBA ହେଇଗଲା ଆପଣଙ୍କର, ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା BCA ହେଇଗଲା ଆପଣଙ୍କର, MCA ହେଇଗଲା, ଜର୍ଣ୍ଣାଲିଜମ୍ କୋର୍ସ ହେଇଗଲା ଆପଣଙ୍କର, MCom ହେଇଗଲା, MSc take ହେଇଗଲା ଆପଣଙ୍କର, MSc technical professional ହେଇଗଲା, management, master in computer application ବା MCA, master in finance control ବା MFC। ଆଉ କ'ଣ ରହିଲା ଦେଖାଇ ଦେଉଛି। Master in social work, master in social management, ଏମିତି ବହୁତ ସାରା କୋର୍ସ ରହିଛି। ଆପଣ ଯାଇକି ଡିଟେଲ୍ସ ଦେଖିପାରିବେ। ତାର ଫ୍ୟାମିଲି ଇନକମ୍ କିଛି ସେମିତି ମଣ୍ଡେଟୋରି ନାହିଁ, ପରସେଣ୍ଟେଜ୍ ସେମିତି କିଛି ଦରକାର ନାହିଁ। ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ। ଆପଣଙ୍କ ଆଧାର କାର୍ଡ଼, ପ୍ରଥମ କଥା ଆପଣ ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଯେଉଁ ରହିବ, ଆପଣଙ୍କ 10th certificate ଅନୁସାରେ, ଆପଣଙ୍କର 10th certificate ଅନୁସାରେ ଆପଣଙ୍କ ଆଧାର କାର୍ଡ଼, ଡେଟ୍ ଅଫ୍ ବାର୍ଥ, ନାଁ, ଫାଦର ନେମ୍ ସବୁକିଛି ଠିକ୍ ରଖନ୍ତୁ। ତାପରେ ଯାଇକି ଆପଣ ଆପ୍ଲାଏ କରନ୍ତୁ। ତାପରେ ଆପଣଙ୍କର ହେଲା ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, କପି ଅଫ୍ ବ୍ୟାଙ୍କ ପାସବୁକ୍ ଆପଣଙ୍କ ଦରକାର। ଆଉ କ'ଣ ଦରକାର ନା ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର, କଲେଜର ID card ଦରକାର, ଆପଣଙ୍କ ଲାଷ୍ଟ ଏକ୍ଜାମ୍ ପାସ୍। ଯଦି ଆପଣ ଏଠି +3 ଆଉ +3 ଆଉ PG ପିଲାମାନଙ୍କ ପାଇଁ ଅଛି, ଯେଉଁ ବହୁତ ସାରା କୋର୍ସ ଅଛି। ଆପଣ ଯାହା ବି +3 ପଢ଼ୁଥିଲେ, ଆପଣଙ୍କ +2ର ମାର୍କସିଟ୍, ଯଦି PG ପଢ଼ୁଛନ୍ତି ତାହେଲେ ଆପଣଙ୍କ +3ର ମାର୍କସିଟ୍ ଆପଣ ଯାଇକି ସବମିଟ୍ କରିକି ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଲା, ମୁଁ ଆପଣଙ୍କୁ ଦେଖୁଛି, ଆପଣ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ତାର କ'ଣ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ କହିଥିଲି, ଦେଖାଇ ଦେଉଛି ଆଉ ଥରେ। ଆପଣଙ୍କ ଯେଉଁ ରହିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ପ୍ରଥମେ ଜେନେରାଲ ଫାଷ୍ଟ କଥା ଆପଣଙ୍କୁ କହିଦେଉଛି। ଆପଣ ଯେଉଁ ଆମର ଯେଉଁ ରହିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଜେନେରାଲ ପିଲା, ଆମର ଯେଉଁ ରହିଲେ ଜେନେରାଲ ପିଲା ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, କାରଣ ଜେନେରାଲ ପିଲା ପାଇଁ ଏମିତି କିଛି ସୁବିଧା ନାହିଁ। ଆଉ ଯେଉଁ ବଳକା ରହିଲା ଆପଣଙ୍କର SC category, ସେମାନଙ୍କ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଆପଣଙ୍କୁ ଦେଖାଇ ଦେଉଛି, ମାନେ କ'ଣ କ'ଣ ସବୁ କ୍ଲାସ୍ କ୍ୟାଟେଗୋରୀ କ'ଣ ଅଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଖାପାଖି ସବୁ ପିଲା ପକାଇ ପାରିବେ, ଖାଲି ଯଦି ଆପଣଙ୍କର OBC ପିଲା ଛାଡ଼ିଦେଲେ, ମାନେ SC ST, ସେମାନଙ୍କ କିଛି ମିନିମମ୍ ପରସେଣ୍ଟେଜ୍ ସେମାନଙ୍କ ଦରକାର ନାହିଁ। ଆପଣ ଯାହା ବି ଆପଣଙ୍କ ଯେଉଁ ଫ୍ୟାମିଲି ଇନକମ୍ ଆମ 2,50,000ରୁ କମ୍ ହେବା ଦରକାର। ଆଉ ସବୁ କୋର୍ସ ହେଇଗଲା ଆପଣଙ୍କ +2, +3, ITI, diploma, education ଯାହା ବି କିଛି ହେଇଗଲା, ସବୁ କିଛି କୋର୍ସ ଏଥିରେ ଏଡ଼୍ ହେଉଛି। ଆଉ ପରସେଣ୍ଟେଜ୍ SC, SC ଆଉ ST ପିଲାମାନଙ୍କ କିଛି ଦରକାର ନାହିଁ। ତା ସହିତ ଡକୁମେଣ୍ଟ ହେଲା ଆଧାର card, income certificate, caste certificate, bank passbook ହେଇଗଲା, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ହେଇଗଲା। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାପରେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର, ଆଉ କଲେଜର ଡିକ୍ଲାରେସନ୍ ଦରକାର, ମାଟ୍ରିକ ସାର୍ଟିଫିକେଟ୍, ଆପଣଙ୍କ ଲାଷ୍ଟ ଏକ୍ଜାମ୍ କ'ଣ ପାସ୍ କରିଥିଲେ ସେ ସାର୍ଟିଫିକେଟ୍ ଦରକାର। ବାସ୍, ଏତିକି ହେଇଗଲା ଆପଣଙ୍କର ହେଇଗଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଆଉ ଯେଉଁ ଆପଣଙ୍କର ହେଲା OBC SEBC, ଦେଖନ୍ତୁ, ଆଉ ଥରେ କହିଦେଉଛି, OBC SEBC ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆଉ ଥରେ ଦେଖାଇ ଦେଉଛି ଆପଣଙ୍କର ନା, ଏହା ହେଉଛି ST and SC and MBC welfare department। ଆପଣଙ୍କ ସ୍କିମ୍ ହେଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଏକାଡେମିକ୍ ଇୟର୍ ହେବ 2023-24। ଆଉ ରହିଲା କ୍ୟାଟେଗୋରୀ ଆମର ଯେଉଁ OBC SC ପିଲାମାନଙ୍କ ପାଇଁ, ତାଙ୍କର ଯେଉଁ କୋର୍ସ ତ ସମସ୍ତଙ୍କ ସେମ୍ ରହିବ, +2, +3 ସବୁ କୋର୍ସ ପିଲା ଆପ୍ଲାଏ କରିପାରିବେ। ତାଙ୍କର ମଧ୍ୟ ଇନକମ୍ ରହିବ 2,50,000ରୁ କମ୍ ରହିବା ଦରକାର। ଆଉ ତାଙ୍କର ଆଉ ଗୋଟେ ତାଙ୍କର ହେଲା ମେନ୍ ହେଲା ତାଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍ ସେମାନେ ଦେଇଥିବେ, ସେମାନଙ୍କର ଲାଷ୍ଟ ଏକ୍ଜାମ୍ରେ ପାଖାପାଖି ଆପଣଙ୍କୁ 50% ରହିବା ନିହାତି ଦରକାର। ସେମାନଙ୍କୁ ଯଦି ଆପଣ 600 ମାର୍କ ପରୀକ୍ଷା, ଆପଣଙ୍କୁ ମିନିମମ୍ ଆପଣଙ୍କୁ 300 ମାର୍କ ରଖିବା ଦରକାର ବା 50% ମାର୍କ ଆପଣଙ୍କୁ ଲାଷ୍ଟ ଏକ୍ଜାମ୍ରେ ଥିବା ଦରକାର। ତାହେଲେ ଯାଇକି ଆପଣ ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆପ୍ଲାଏ। ଯଦି ଆପଣ 10th ପଢ଼ୁଛନ୍ତି, ସରି, ଯଦି +2 ପଢ଼ୁଛନ୍ତି, ତାହେଲେ ଆପଣଙ୍କ 10thରେ ମିନିମମ୍ ବା +2 ଫାର୍ଷ୍ଟ ଇୟର୍ରେ ଆପଣଙ୍କ 50% ଥିବା ଦରକାର। ଯଦି ଆପଣ +3 ପଢ଼ୁଛନ୍ତି, ତାହେଲେ ଆପଣଙ୍କ +2 ଏକ୍ଜାମ୍ରେ ଆପଣଙ୍କୁ 50% ଥିବା ଦରକାର। ଯଦି ଆପଣ PG ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ +3ରେ ଆପଣଙ୍କୁ 50% ଥିବା, ଏମିତି ଆପଣଙ୍କୁ ଲାଷ୍ଟ ଏକ୍ଜାମ୍ରେ ଆପଣଙ୍କୁ ମିନିମମ୍ 50% ଥିବା ଦରକାର। ତାର ଡକୁମେଣ୍ଟ ମଧ୍ୟ ସେମ୍ ରହିବ, ଆଉ କିଛି ଅଲଗା ନାହିଁ, ସବୁ କିଛି ଡକୁମେଣ୍ଟ ସେମ୍ ରହିବ। ତ ବୁଝିପାରିଲେ କ'ଣ ସବୁ ଡକୁମେଣ୍ଟ ଆଉ ରହିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆମ ନୂଆ ଓଡ଼ିଶା ସ୍କଲାରସିପ୍ ପାଇଁ। ତାର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆମର ଯେଉଁ ରହିଲା, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ତାର ଯେଉଁ ଲାଷ୍ଟ ଡେଟ୍ ରହିଲା 20 ମାର୍ଚ୍ଚ 2024। ଆପଣଙ୍କ ଆଜି ହେଇଗଲା 8, ମାତ୍ର 12 ଦିନ ସମୟ ରହିଲା। ତ post matric scholarship last date ରହିଲା ଆପଣଙ୍କର 20 ମାର୍ଚ୍ଚ 2024। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, post matric scholarship last date ରହିଲା 20/3/2024। ଆମର ଯେଉଁ ନୂଆ ଓଡ଼ିଶା ସ୍କଲାରସିପ୍ର ତାର ଯେଉଁ ଲାଷ୍ଟ ଡେଟ୍ ରହିଲା କ'ଣ ନା 16/3/2024। ଆଉ ଥରେ କହିଦେଉଛି, ତାର ନୂଆ ଓଡ଼ିଶା ସ୍କଲାରସିପ୍ ଫେଜ୍ 2ର ଲାଷ୍ଟ ଡେଟ୍ ରହିଲା 16/3/2024। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଯାଆନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଆପଣ ନୂଆ ଓଡ଼ିଶା ସ୍କଲାରସିପ୍ରେ କିଛି ପ୍ରୋବ୍ଲେମ୍ ହେଉଛି ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ କିଛି ବି ଅସୁବିଧା ହେଉଛି, ମୋତେ କଣ୍ଟାକ୍ଟ କରନ୍ତୁ। ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରିବେ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, କିମ୍ବା ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟ ଯଥାଶୀଘ୍ର ରିପ୍ଲାଏ ଦେଇଦେବି। ଆଉ ଯଦି କିଛି ବି ଅସୁବିଧା ହେଉଛି, ଆପଣ ନୂଆ ଓଡ଼ିଶା ସ୍କଲାରସିପ୍ରେ ଯଥାଶୀଘ୍ର ଯାଇକି କଲେଜ ସହ କଣ୍ଟାକ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ହିଁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓ।